ବିଶ୍ୱବିଦ୍ୟାଳୟ ସଫା କରିବା ବେଳେ ବାହାରିଲା ଭାଲୁ ଆଉ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅଧୀନସ୍ଥ ମିତ୍ରପୁର ଅଞ୍ଚଳରେ ଭାଲୁ ଆକ୍ରମଣରେ ୫ ଜଣ ଆହତ ହୋଇଛନ୍ତି। ୩ ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନୂଆପଡ଼ାରେ ଥିବା ଫକୀରମୋହନ ୟୁନିଭର୍ସିଟି ପରିସରକୁ ସଫା କରି ଶୁଖିଲା କାଶତଣ୍ଡି ବୁଦାକୁ ନିଆଁ ଲଗାଇ ଦେଇଥିଲେ। ଏହି ବୁଦା ଭିତରେ ୨ଟି ଭାଲୁ ଥିଲେ। ନିଆଁ ଲାଗିଥିବା ଦେଖି ଭାଲୁଗୁଡ଼ିକ ପାଚେରୀ ଡେଇଁ ନିକଟସ୍ଥ ଜଙ୍ଗଲକୁ ଯିବା ବାଟରେ ୫ ଜଣଙ୍କୁ ଆକ୍ରମଣ କରିଥିଲେ। ପ୍ରଥମେ ଫକୀରମୋହନ ବିଶ୍ବବିଦ୍ୟାଳୟ ପାଖ ଗ୍ରାମରେ ଛେଳି ଚରାଉଥିବା ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲା ଭାଲୁ। ପରେ ବାଟରେ ଆଉ ୪ ଜଣଙ୍କୁ ଆକ୍ରମଣ କରିଥିଲା। ବିଶ୍ୱବିଦ୍ୟାଳୟ ପରିସରରେ ଭାଲୁ ଥିବାର ଖବର ପାଇ ବନ ବିଭାଗ ପହଞ୍ଚିବା ପରେ ଭାଲୁଟି ପାଚେରୀ ଡେଇଁ ଆସି ଲୋକଙ୍କୁ ଖଣ୍ଡିଆ ଖାବରା କରିଦେଇଥିଲା। ବନ ବିଭାଗ ଆହତଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।